ସତରେ ଯଦି ଏତେ କଷ୍ଟ ହେଉଥିଲା, ତାହେଲେ ଏତେ ଦିନ ଧରି ଆମ ଘରେ ରହୁଥିଲା କ'ଣ ପାଇଁ? ସବୁଠୁ ବଡ଼ କଥା ହେଲା, ସେ ଯଦି ସତରେ ନିର୍ଦ୍ଦୋଷ, ତାହେଲେ ସେ ମର୍ଡର କଥାରେ ଏମିତି ଲୁଚୁଛି କ'ଣ ପାଇଁ? ସତଟାକୁ ସାମ୍ନାକୁ ଆଣୁନି କ'ଣ ପାଇଁ? ତେଜସ୍, ତୁ ଏତେ ରାତିରେ କୁଆଡ଼େ ଯାଉଛୁ? ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ଆରେ ଅନେଇଛୁ କ'ଣ? ଚାଲ ଚାଲ ଆ।
ଆପଣମାନେ ସମସ୍ତେ ମୋତେ ହିରୋ ବୋଲି ଭାବନ୍ତୁନି। ଏବେ ମୁଁ ନିଜେ ଜଣେ ପୀଡ଼ିତା। ବେଳେବେଳେ ମଣିଷ ଅନ୍ୟ ଲୋକଙ୍କ ଠାରୁ ନୁହଁ, ନିଜ ଲୋକଙ୍କ ଠାରୁ କଷ୍ଟ ପାଏ।
ଆଜି ଦେଖିଲୁ ତ କ'ଣ ହେଲା? ମୁଁ ତୋତେ ଆଗରୁ କହୁଥିଲି, ସେ ଝିଅ କେତେ ଭୟଙ୍କର। ନିଜେ ମର୍ଡର କଲା ଆଉ ଦୁନିଆ ସାମ୍ନାରେ ଆମ ପରିବାର ନାକ କାଟିଦେଲା। ତାକୁ ଆମେ ଆମ ଘରେ ରଖିଲୁ, ତାକୁ ପରିଚୟ ଦେଲୁ, ହେଲେ ସେ ଆଜି ସମସ୍ତଙ୍କ ସାମ୍ନାରେ ଷ୍ଟେଜରେ କ'ଣ କହିଲା ତ ଶୁଣିଲୁ ନା? ସେ ପୀଡ଼ିତା ବୋଲି। ତାକୁ ସତରେ ଯଦି ଏତେ କଷ୍ଟ ହେଉଥିଲା, ତାହେଲେ ଏତେ ଦିନ ଧରି ଆମ ଘରେ ରହୁଥିଲା କ'ଣ ପାଇଁ? ସବୁଠୁ ବଡ଼ କଥା ହେଲା, ସେ ଯଦି ସତରେ ନିର୍ଦ୍ଦୋଷ, ତାହେଲେ ସେ ମର୍ଡର କଥାରେ ଏମିତି ଲୁଚୁଛି କ'ଣ ପାଇଁ? ସତଟାକୁ ସାମ୍ନାକୁ ଆଣୁନି କ'ଣ ପାଇଁ? ଆଉ ଯିଏ ଯଦି ସେ ମର୍ଡର ବିଷୟରେ କେହି ପଚାରୁଛି, ସେ ଆଭଏଡ଼ କରୁଛି କ'ଣ ପାଇଁ? କାହିଁକିନା ସେ ଭଲ ଭାବରେ ଜାଣିଛି ସତଟା ତା ବିରୋଧରେ ଅଛି। ତେଜସ୍, ଗୋଟେ କଥା ମନେ ରଖ, କିଛି ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ କରିବାର ଆଢ଼ୁଆଳରେ ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ମାନେ ମୁଁ ତୋତେ ଏଇଆ କହିବାକୁ ଚାହୁଁଛି ଯେ ସେ ଝିଅର ନାଟକ ଦେଖି ତୁ ପୁଣି ଥରେ ଧୋକା ଖାନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।